ନମସ୍କାର ଦର୍ଶକ ବନ୍ଧୁ, ବିପିନ ଟୁକୁମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତମ। ଆମେ ଆସିକି ପହଞ୍ଚି ଯାଇଛନ୍ତି ମୁନିଆ ମଠ, ଯାହାକି ଚଢ଼େଇଧରା, ଆମର ଯାଜପୁର ଜିଲ୍ଲା ଚଢ଼େଇଧରାରେ ପାହାଡ଼ ଉପରେ ଅବସ୍ଥିତ। ଦେଖିବାର ସୁଯୋଗ ନିଅନ୍ତୁ, ବହୁତ ସୁନ୍ଦର ପ୍ଲେସ୍ ହେଇଛି। ଦର୍ଶକ ବନ୍ଧୁ, ଦେଖନ୍ତୁ ପାଖାପାଖିର ଦୃଶ୍ୟ କେତେ ସୁନ୍ଦର, ପୁରା ସବୁଜରେ ଭରିପୂର୍ଣ୍ଣ ଜାଗା, ପାହାଡ଼ ଉପରେ ଅବସ୍ଥିତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ହନୁମାନର ଷ୍ଟାଚୁ ରହିଛି। ଆମେ ଭିତରକୁ ଯାଉଛନ୍ତି ଦର୍ଶକ ବନ୍ଧୁ, ଦେଖି ନିଅନ୍ତୁ ଭଲସେ। ଆମେ ଭିତରକୁ ପ୍ରବେଶ କରୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ମୁନିଆ ମଠ ନିକଟରେ ଆସିକି ପହଞ୍ଚିଗଲେଣି। ଆମେ ମଠ ଭିତରକୁ ଯିବାକୁ ହେଲେ ଦେଖନ୍ତୁ କି ସୁନ୍ଦର ହାତୀର ମୂର୍ତ୍ତି ହେଇଛି, ମୁଣ୍ଡ ସହିତ ଉପରେ ପଦ୍ମଫୁଲ ଧରିଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ପ୍ଲେସ୍। ଦେଖନ୍ତୁ ଷଣ୍ଢ ଯିବାକୁ ଭିତରକୁ ଗଲେ ଷଣ୍ଢ ଦୁଇଟିର ଚିତ୍ର। ଏଠି ଆମର ରାଧାକୃଷ୍ଣଙ୍କର ମୂର୍ତ୍ତି, ଏଠି ରାମ ସୀତାଙ୍କର ରହିଛି। ଏଠି ଗାନ୍ଧିଜୀଙ୍କର ତିନି ମାଙ୍କଡ଼, ଖରାପ କଥା ଦେଖିବିନି, ଖରାପ କଥା ଶୁଣିବିନି, ଖରାପ କଥା କହିବିନି। ବହୁତ ସୁନ୍ଦର ଦୃଶ୍ୟ। ଯିବା, କି ସୁନ୍ଦର ଜାଗା ପାହାଡ଼ ଉପରେ। ଦେଖନ୍ତୁ କି ସୁନ୍ଦର ଚିତ୍ର, ଉପରେ ଶିବଲିଙ୍ଗ ରହିଛି, ହାତୀ ସୁନା କଳସୀରେ ପାଣି ଢାଳିବାର ଦୃଶ୍ୟ। ଉପରେ ବାବା ହନୁମାନଜୀ ରହିଛନ୍ତି। ସୁନ୍ଦର ପ୍ଲେସ୍। ଦେଖିଲେ ଯିବା ତଳକୁ। ସୁନ୍ଦର ଜାଗା, ଅତି ସୁନ୍ଦର ଜାଗା, ୱାଓ ଭେରି ନାଇସ୍ ଜାଗା। ମନ୍ଦିର ଉପରକୁ ଯିବା, ମଠ ଉପରକୁ। ମଠର କର୍ମଚାରୀ ମାନେ ସବୁ ସାଇଡ଼ରେ ରହୁଛନ୍ତି। ଏଇଟା ଦେଖନ୍ତୁ, କର୍ମଚାରୀଙ୍କର ରହିବା ରୋଷେଇ ସ୍ଥାନ। ଏଠି ରହିଛି, ଏଠି ଶଙ୍କର ମହାପ୍ରଭୁ ରହିଛନ୍ତି, ଭୋଳାନାଥ। ଏଠି ଚିତ୍ର ଅଙ୍କା ଚାଲିଛି ଦର୍ଶକ ବନ୍ଧୁ। ଶିଳ୍ପୀଙ୍କର ଚିତ୍ର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାତାଙ୍କର ପ୍ରତିମୂର୍ତ୍ତି ଦେଖନ୍ତୁ। ଶ୍ରୀ ଗଣପତି ମହାରାଜଙ୍କର ଛବି। ନାରାୟଣ ଦୃଶ୍ୟ। କାର୍ତ୍ତିକ ପ୍ରଭୁଙ୍କର। ମାତା ପାର୍ବତୀ। ଦେଖନ୍ତୁ, ଇଏ ବ୍ରହ୍ମାଜୀ ମହାରାଜ ଆମର ଜୁକଡ଼ିଆ ଆଶ୍ରମରେ ବାବା ରହନ୍ତି। ଇଏ ହେଉଛନ୍ତି ମୁନିଆ ବାବାଙ୍କର ଗୁରୁ। ଭଲସେ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ। ଯିବା ଚଢ଼ିକି ନା ସୁନ୍ଦର ହେଇଛି। ଇଏ ଜଗତ ଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ମୂର୍ତ୍ତି ଦେଖନ୍ତୁ, ଭଲସେ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ। ଅତି ସୁନ୍ଦର ସ୍ଥାନ। Wow, beautiful, very nice. ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ମାଙ୍କର ଦୃଶ୍ୟ, ଏ ମାଙ୍କର ଆଦିମାତା ଅଟନ୍ତି। ଦେଖନ୍ତୁ, ଅତି ସୁନ୍ଦର ଦୃଶ୍ୟ। ମନ୍ଦିରର ଉଚ୍ଚତା ବହୁତ। ଦେଖନ୍ତୁ ଦର୍ଶକ ବନ୍ଧୁ, ସୁନ୍ଦର ପରିବେଶ, ସୁନ୍ଦର ପରିବେଶ, ପୁରା ସବୁଜରେ ପରିପୂର୍ଣ୍ଣ। ଦେଖନ୍ତୁ, ମନ୍ଦିର ଉପରକୁ ଆସିଛନ୍ତି ଆମେ। ଗାଈ ପ୍ରଭୁ ଭୋଳାନାଥକୁ କ୍ଷୀର ଦେବାର ଦୃଶ୍ୟ। ନମସ୍କାର ଦର୍ଶକ ବନ୍ଧୁ, ବିପିନ ଟୁକୁନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତମ। ଆମେ ଆସିକି ମୁନିଆ ବାବା ମଠରେ ଅଛନ୍ତି। ଦେଖନ୍ତୁ, ସେକେଣ୍ଡ ପାର୍ଟ। ଭୁଲବଶତଃ ଫାଷ୍ଟ ପାର୍ଟରେ ହାତ ବାଜିବାରୁ ସେଇଟା ଫାଷ୍ଟ ପାର୍ଟ ହେଇକି ରହିଗଲା। ଆମେ ସେକେଣ୍ଡ ପାର୍ଟରେ ଆଉ ବାକି ଦୃଶ୍ୟ ଦେଖିନେବା। ଦର୍ଶକ ବନ୍ଧୁ, ଏ ହେଉଛି ମୁନିଆ ବାବାଙ୍କର ମଠର ଦୃଶ୍ୟ। ଦେଖନ୍ତୁ ଦର୍ଶକ ବନ୍ଧୁ, ସ୍ଥାନ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ ଦର୍ଶକ ବନ୍ଧୁ, 16/12/2083 ଶୁକ୍ରବାର ଧନୁ ସଂକ୍ରାନ୍ତି ଦିନ ଏ ମଠ ଆରମ୍ଭ ହୋଇଥିଲା। 1985 ତା 15/12/2085 ରବିବାର ଯଜ୍ଞ ମଣ୍ଡପ ନିର୍ମାଣ ର ଦିନ ଥିଲା ସେଦିନ। ବାବାଙ୍କର ଦୃଶ୍ୟ ଟିକେ ଦର୍ଶକ ବନ୍ଧୁ ଦେଖି ନିଅନ୍ତୁ। ବାବାଙ୍କର ନାମ ହେଉଛି ବାମନ ଦାସ। ବାବା, ଏଠି କେତେ ଜଣ ଆଉ ସେବକ ଅଛନ୍ତି ବା ଭକ୍ତ?
4-5 ଜଣ ଅଛନ୍ତି।
4-5 ଜଣ।
ଆମର ଯାହାକୁ ଏଠି ମୁଖ୍ୟ କରୁଛୁ ଯାହାକୁ, ସେ ଆଜି ନାହିଁ, ସେ ହେଉଛି ବଙ୍କାସ ଲୋକଟି।
ଆଚ୍ଛା ଆଚ୍ଛା।
ସେ ଯାଇଛନ୍ତି ଆଜି ଘଟଗାଁ।
ଆଚ୍ଛା ଆଚ୍ଛା। ମାନେ ଇଏ 83 ମସିହାରୁ ଏ ମଠ ଆରମ୍ଭ ହେଇଥିଲା। କୁନିଆ ବାବା ଆରମ୍ଭ କରିଥିଲେ। କୁନିଆ ବାବା କରିଥିଲେ ଆଉ
ସେଠୁ ପଳେଇ ଆସିକିରି ଏଠି
ଆରମ୍ଭ କରିଛନ୍ତି ଆଉ।
ମୋର ହେଉଛି ଆଶ୍ରମଟା ପୁରୀ।
ଆପଣଙ୍କ ଆଶ୍ରମ ବର୍ଷ?
ହଁ, ମୁଁ ଏଠି ଆସି ଆକୁ ଚଳାଚଳି।
ଆପଣଙ୍କ ଆଶ୍ରମ ପୁରୀ?
ପୁରୀ ବର୍ଷା ସିଂହ ଦ୍ୱାର ପାଖରେ।
ଆଚ୍ଛା ଆଚ୍ଛା।
ତାର ଭାଙ୍ଗି ପକେଇ ଦେଇଥିଲା।
ଆଚ୍ଛା ଆଚ୍ଛା।
ଯିମି ଏଠି ଗାଡ଼ି ଚାଲୁ ହେଲେ।
ଆଜ୍ଞା ଆଜ୍ଞା। ବାବାଙ୍କର ଆଶ୍ରମ ହେଉଛି ପୁରୀ। ବାବାଙ୍କୁ ପୁରୀରୁ ଆସିଛନ୍ତି। ବାବାଙ୍କୁ ଭଲସେ ଦେଖି ନିଅନ୍ତୁ।
ବାବା ପୁରୀର ରାଧାକାନ୍ତ ମଠରେ ରହନ୍ତି। ବାବା, ଆପଣଙ୍କ ନାଁ?
ମୋ ନାଁ ନବଘନ ଦାସ।
ବାବାଙ୍କର ନାମ ହେଉଛି ନବଘନ ଦାସ। ସେ ପୁରୀର ରାଧାକାନ୍ତ ମଠରେ ରହନ୍ତି। ବାବାଙ୍କର ଦୃଶ୍ୟ ଭଲସେ ଦେଖି ନିଅନ୍ତୁ।
ଏଟା କ'ଣ ରାଧାକାନ୍ତ ସେଟା ପାମ୍ପୁଡ଼ିଆ ମଠ।
ସରି, ରାଧାକାନ୍ତ ମଠ ନୁହେଁ ଦର୍ଶକ ବନ୍ଧୁ, ସିଏ ହେଉଛି ଆମର ପାମ୍ପୁଡ଼ିଆ ମଠ। ପାମ୍ପୁଡ଼ିଆ ମଠ। ଜାନକାରୀ ଭୁଲସେ ହେଇଗଲା ଦର୍ଶକ ବନ୍ଧୁ। ପାମ୍ପୁଡ଼ିଆ ମଠ, ପୁରୀର ପାମ୍ପୁଡ଼ିଆ ମଠଠାରେ ବାବାଙ୍କର ପାଲା ମଣ୍ଡପ ପାଖରେ ବାବା ଅବସ୍ଥାନ କରନ୍ତି। ସେ ଯେଉଁ ମହାମାରୀ ଯୋଗୁରୁ ଏଠି ଆମର ମୁନିଆ ମଠ ଯେଉଁ ଚଢ଼େଇଧରା ଠାରେ ସେଠି ଆସି ଅଛନ୍ତି ବାବା। ବାବାଙ୍କୁ
ସବୁ ଟିକେ ହେଇଗଲା ଗଲା ଆଉ କ'ଣ।
ଭଲସେ ଦେଖି ନିଅନ୍ତୁ।
ହରେ କୃଷ୍ଣ।
ବାବାଙ୍କର।
ମୋର ଆସି ହେଇଗଲାଣି ଆଜ୍ଞା, ସରିଗଲାଣି ଟାଇମ୍, ଖୁବ ଟିକେ ଆଉ ଅଳ୍ପ ଅଛି।
ବାବା ବହୁତ ଦିନ ଆପଣଙ୍କୁ ବଞ୍ଚେଇକି ରଖନ୍ତୁ।
ନାଇଁ, ମୁଁ ଆଉ ଅଛି।
ଆମ ଆୟୁଷ ବି ଆପଣଙ୍କୁ ଲାଗିଯାଉ। ଜିଆ ଦର୍ଶକ ବନ୍ଧୁ, ଆମେ ମୁନିଆ ମଠ ଠାରୁ ବିଦାୟ ନେଉଛନ୍ତି। ଯଦି ମୋର ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲ ବିପିନ ଟୁକୁନକୁ ସବସ୍କ୍ରାଇବ୍ କରିନାହାନ୍ତି ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ, ନୋଟିଫିକେସନ୍ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ନୋଟିଫିକେସନ୍ ଆପଣମାନଙ୍କୁ ମିଳିବ। ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣ ନୋଟିଫିକେସନ୍ ପାଇଯିବେ। ଏତିକିରୁ ଆମେ ମୁନିଆ ବାବାଙ୍କ ମଠରୁ ବିଦାୟ ନେଲେ। ବାଏ ବାଏ, ଶୁଭ ସନ୍ଧ୍ୟା।